ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ଏଣ୍ଟ୍ରାନ୍ସ ଟେଷ୍ଟ 2022-23 ପାଇଁ ଏହି ଇନଫର୍ମେସନ୍ଟି ଆସିଛି, 13 ତାରିଖ ଆସିଛି। ତେଣୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ଦେଖିପାରୁଛନ୍ତି, ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ତ କ'ଣ ଲେଖା ହେଇଛି? It is inform to all concern, ମାନେ ସମସ୍ତଙ୍କୁ ଇନଫର୍ମ କରିଦିଆଯାଉଛି ଯେ କ୍ଲାସ୍ 6 ପାଇଁ ଏଣ୍ଟ୍ରାନ୍ସ ଟେଷ୍ଟଟା କ'ଣ ପାଇଁ ହେବ ତ for direct admission to class 6, class 6ର direct ଆଡ଼ମିସନ୍ ପାଇଁ ଏଣ୍ଟ୍ରାନ୍ସ ଟେଷ୍ଟଟି ହେବ। ତେଣୁ entry to class 7, 8, 9 ମଧ୍ୟ ହେଉଛି ଯଦି ଭେକେଣ୍ଟ ସିଟ୍ ଥାଏ। କିନ୍ତୁ ପ୍ରକୃତରେ ଏଇ ଇନଫର୍ମେସନ୍ଟି, ଏଇ ନ୍ୟୁଜ୍ଟି, ଖବରଟି ବାହାରିଛି କ'ଣ ନା କ୍ଲାସ୍ 6ରେ ଆଡ଼ମିସନ୍ ପାଇଁ ଆଦର୍ଶ ବିଦ୍ୟାଳୟ ପାଇଁ। ତେଣୁ ରେଜିଷ୍ଟ୍ରେସନ୍ ଓପେନ୍ ହେଇଯାଇଛି। ତ registration can be done by the parents and students. Registration parents ବା ଷ୍ଟୁଡେଣ୍ଟ ଏମିତି କରିପାରିବେ ଏଇ ଯେଉଁ ଆଦର୍ଶ ବିଦ୍ୟାଳୟ ପାଇଁ। ଆଉ ଲିଙ୍କଟି 16 ତାରିଖରୁ ଖୋଲିବ। ତେଣୁ registration will remain live from 16 ଡିସେମ୍ବରରୁ ଲିଙ୍କଟି ଖୋଲିବ ଟିଲ୍ 13/1, ମାନେ ଗୋଟିଏ ମାସ ପୁରା ଦିଆଯାଉଛି। 16/12ରୁ 13 ଜାନୁଆରୀ ପର୍ଯ୍ୟନ୍ତ ଦିଆଯାଉଛି। ତେଣୁ ଏଇ ଯେଉଁ ୱେବସାଇଟ୍ www.bseodisha.ac.in, bseodisha.ac.in, ଏଇ ୱେବସାଇଟ୍କୁ ଯାଇ ଆଦର୍ଶ ବିଦ୍ୟାଳୟ ପାଇଁ ରେଜିଷ୍ଟ୍ରେସନ୍ କରିବେ, ଆପ୍ଲାଏ କରିବେ। ତେଣୁ before going to registration, general instruction step by step ଆପଣ ପଢ଼ିବେ, ପଢ଼ିକିରି ଆପଣ ଫିଲ୍ଅପ୍ କରିବେ। ତେଣୁ ୱେବସାଇଟ୍ଟି ମନେ ରଖନ୍ତୁ, www.bseodisha.ac.in, okay. ଆଉ ଗୋଟିଏ ୱେବସାଇଟ୍ ଯେଉଁଟାକି OAV Odisha ଆଦର୍ଶ ବିଦ୍ୟାଳୟ, oav.edu.in, .edu.in, ଏଇ ୱେବସାଇଟ୍କୁ ମଧ୍ୟ ଯାଇ ଆପଣ ପୁରା ଇନଫର୍ମେସନ୍ ପଢ଼ିପାରିବେ ଏବଂ ଏଣ୍ଟ୍ରାନ୍ସ ପାଇଁ ଆପ୍ଲାଏ କରିପାରିବେ। ତ ଏଣ୍ଟ୍ରାନ୍ସ ଟେଷ୍ଟ କେବେ ହେବ ଦେଖନ୍ତୁ। Entrance test will be conducted on 18 ଫେବୃଆରୀ 2022, ମାନେ 18 ଫେବୃଆରୀ 2022ରେ ଏଣ୍ଟ୍ରାନ୍ସ ଟେଷ୍ଟ ହେବ 10ରୁ 12 ଭିତରେ, ସକାଳ 10ଟାରୁ 12ଟା। ତ ଏଣ୍ଟ୍ରାନ୍ସ ଟେଷ୍ଟ ମଧ୍ୟ ଘୋଷଣା ହେଇଯାଇଛି। ଯେଉଁମାନେ ଆଦର୍ଶ ବିଦ୍ୟାଳୟରେ ପଢ଼ିବା ପାଇଁ ଚାହାନ୍ତି, ଆଦର୍ଶ ବିଦ୍ୟାଳୟରେ ଆଡ଼ମିସନ୍ କରିବାକୁ ଚାହାନ୍ତି, ସେମାନେ ଆଡ଼ମିସନ୍ କରିବେ ଏବଂ ଏଇ ରେଜିଷ୍ଟ୍ରେସନ୍ କରିବେ ଏବଂ ସେମାନେ ଏଣ୍ଟ୍ରି କରିବା ପାଇଁ ଆଦର୍ଶ ବିଦ୍ୟାଳୟରେ ସେମାନେ ଏଣ୍ଟ୍ରାନ୍ସ ଦେବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.